ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 18 ଫେବୃଆରୀ 2026, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି ବିଶ୍ୱବିଦ୍ୟାଳୟକୁ ଆସିଛ ପୁରୁଣା ଦୁନିଆରୁ ମୃତ୍ୟୁବରଣ କରି ନୂଆ ଦୁନିଆକୁ ଯିବା ପାଇଁ। ଏବେ ତୁମର ପ୍ରୀତି ଏକମାତ୍ର ଭଗବାନଙ୍କ ସହିତ ଯୋଡ଼ି ହୋଇଛି। ଆଜିର ପ୍ରଶ୍ନ, କେଉଁ ବିଧି ଦ୍ୱାରା ବାବାଙ୍କର ସ୍ମୃତି ତୁମକୁ ଧନ୍ୟବାଦ କରିଦେଉଛି? ଉତ୍ତର, ବାବା ହେଉଛନ୍ତି ବିନ୍ଦୁ, ତୁମେ ମାନେ ମଧ୍ୟ ବିନ୍ଦୁ ହୋଇ ବିନ୍ଦୁକୁ ମନେ ପକାଇଲେ ଧନବାନ ହୋଇଯିବ। ଯେପରି ଏକ ସହିତ ବିନ୍ଦୁ ଅଥବା ଶୂନ ଲଗେଇଲେ 10 ହୋଇଯାଉଛି, ପୁଣି ବିନ୍ଦୁ ଲଗାଅ ତ 100, ପୁଣି ଲଗାଅ ତ 1000 ହୋଇଯାଏ। ସେହିପରି ବାବାଙ୍କୁ ମନେ ପକାଇବା ଦ୍ୱାରା ବିନ୍ଦୁ ପରେ ବିନ୍ଦୁ ଲାଗି ଚାଲିଥାଏ ଏବଂ ତୁମେ ଧନବାନ ହୋଇଯାଇଥାଅ। ତେଣୁ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ସଚ୍ଚା ରୋଜଗାର ହୋଇଥାଏ। ଆଜିର ଗୀତ, ମହଫିଲ ମେଁ ଜଲ ଉଠି ସମା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ଏ କଥା ସର୍ବଦା ସ୍ମୃତିରେ ରଖିବାକୁ ହେବ। କୌଣସି ପ୍ରକାରର ବିକାରୀ ଅଭ୍ୟାସ ରଖିବାର ନାହିଁ, ସେଗୁଡ଼ିକୁ ଛାଡ଼ିବାର ଅଛି। ବିକାରୀ ସଂକଳ୍ପ ଟିକିଏ ବି ଆସିବା ଉଚିତ ନୁହେଁ। 2 ନମ୍ବର, ବଞ୍ଚିଥିବା ଅବସ୍ଥାରେ ଶରୀରର ଅଭିମାନକୁ ଭୁଲି ବାବାଙ୍କୁ ମନେ ପକାଇବାକୁ ହେବ। ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟସକୁ ବିଚାର ସାଗର ମନ୍ଥନ କରି ପତିତମାନଙ୍କୁ ପବିତ୍ର କରିବାର କର୍ତ୍ତବ୍ୟ କରିବାକୁ ହେବ। ଆଜିର ବରଦାନ, ସନ୍ତୁଷ୍ଟତାର ତ୍ରିମୂର୍ତ୍ତି ସାର୍ଟିଫିକେଟ୍ ଦ୍ୱାରା ସଦା ସଫଳତା ପ୍ରାପ୍ତ କରୁଥିବା ଉଚ୍ଚ ପଦର ଅଧିକାରୀ ହୁଅ। ସର୍ବଦା ସଫଳତା ପ୍ରାପ୍ତ କରିବା ପାଇଁ ବାବା ଏବଂ ପରିବାର ସହିତ ସମ୍ପର୍କ ଠିକ୍ ରହିବା ଦରକାର। ତେବେ ସମସ୍ତଙ୍କୁ ତିନୋଟି ସାର୍ଟିଫିକେଟ୍ ନିଶ୍ଚିତ ନେବାକୁ ପଡ଼ିବ, ତାହା ହେଲା ବାବାଙ୍କଠାରୁ, ନିଜଠାରୁ ଏବଂ ପରିବାରଠାରୁ। ତେଣୁ ପରିବାରକୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ଛୋଟିଆ କଥାକୁ ମନେ ରଖିଥାଅ, ତାହା ହେଲା ସମସ୍ତଙ୍କୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦେବାର ରେକର୍ଡ଼ ସର୍ବଦା କାୟମ ରହୁଥିବ। ଏଥିରେ ନିଷ୍କାମ ହୁଅ। ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସଚ୍ଚା ହୁଅ ଏବଂ ନିଜ ଉପରେ ସନ୍ତୁଷ୍ଟ ରହି ସର୍ବଦା ଶ୍ରୀମତ ରେଖା ଭିତରେ ରୁହ। ତେବେ ଏହି ତିନୋଟି ଯାକ ସାର୍ଟିଫିକେଟ୍ ତୁମକୁ ଉଚ୍ଚ ପଦର ଅଧିକାରୀ କରିଦେବେ। ଆଜିର ସ୍ଲୋଗାନ, ଯେଉଁମାନେ ଚିତ୍ରକୁ ନ ଦେଖି ଚୈତନ୍ୟକୁ ଏବଂ ଚରିତ୍ରକୁ ଦେଖିଥାନ୍ତି, ସେହିମାନେ ହିଁ ଚରିତ୍ରବାନ ଅଟନ୍ତି। ଆଜିର ଅବ୍ୟକ୍ତ ଇଶାରା, ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ଯେଉଁ ସବୁ ଆତ୍ମାମାନଙ୍କୁ ଜ୍ଞାନ ଆଲୋକ ପ୍ରଦାନ କରିବା ପାଇଁ ସର୍ବଦା ଶୁଭ ଭାବନା ବା କଲ୍ୟାଣର ଭାବନା ରଖୁଛ, ସେହିପରି ନିଜର ଏହି ଦୈବୀ ସଂଗଠନକୁ ମଧ୍ୟ ଏକ ରସ ସ୍ଥିତିରେ ସ୍ଥିତ କରି ସଂଗଠନର ଶକ୍ତିକୁ ବଢ଼ାଇବାକୁ ଚେଷ୍ଟା କର। ତେବେ ଯାଇ ତୁମର ଏହି ଦୈବୀ ସଂଗଠନ ରୂପୀ ମୂର୍ତ୍ତିରେ ଏକତା ଏବଂ ଏକରସ ସ୍ଥିତିର ପ୍ରତ୍ୟକ୍ଷ ରୂପରେ ସାକ୍ଷାତକାର ହେବ। ଆଚ୍ଛା, ଆଜିର ୟାଦ ପ୍ୟାର ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।